ଡକ୍ଟର ଦାମୋଦର ରାଉତଙ୍କୁ ନେଇ ରୋଚକ ଚର୍ଚ୍ଚା ଜାରି ରହିଛି। ସୋସିଆଲ ମିଡିଆରେ ଅନେକ ଗୁଡ଼ିଏ ଲେଖା ଏ ସମ୍ପର୍କରେ ପ୍ରତିଦିନ ଦେଖିବା ପାଇଁ ମିଳୁଛି। ଇଏ ସେଇ ନେତା ଯିଏ ଗତ କିଛି ଦିନ ହେବ ନବୀନ ପଟ୍ଟନାୟକଙ୍କୁ କଟୁ ସମାଲୋଚନା କରି ଆସୁଛନ୍ତି ଏବଂ ବିଭିନ୍ନ ସ୍ଥାନରେ ସମାବେଶ କରି ବିଜୁ ଜନତା ଦଳ ସରକାର ବିରୁଦ୍ଧରେ ଭାଷଣ ଦେଇ ଚାଲିଛନ୍ତି। ଦର୍ଶକ ବନ୍ଧୁ, ଶେଷ ପର୍ଯ୍ୟନ୍ତ ସରକାର ବିରୋଧରେ ଅନେକ ଦୁର୍ନୀତିର ଗୋଟିଏ ପରେ ଗୋଟିଏ ଅଭିଯୋଗ ଆଣୁଥିବା ଡକ୍ଟର ଦାମୋଦର ରାଉତଙ୍କର ପରବର୍ତ୍ତୀ କାର୍ଯ୍ୟକଳାପ କ'ଣ ହେଇପାରେ? ବିଜେପି ନେତାଙ୍କ ସହ ଦାମଙ୍କର ଦିଲ୍ଲୀ ଗସ୍ତ, ବିଜେପିରେ ମିଶିବା ନେଇ ସୂଚନା, ଆଉ ୟାରି ଭିତରେ ପୁଣି ଦ୍ୱନ୍ଦ୍ୱ ସୃଷ୍ଟି ହେବା ରାଜନୀତିର ରୋଚକ ଦୃଶ୍ୟକୁ ଆମ ସାମ୍ନାକୁ ଆଣୁଛି। ବିଜେଡି ଉପରେ ବର୍ଷୁଥିବା ଦାମବାବୁ କିନ୍ତୁ ପାରିବାରିକ ସ୍ତରରେ ଅନେକ ଆହ୍ୱାନର ସମ୍ମୁଖୀନ ହେଉଛନ୍ତି ବୋଲି ସୋସିଆଲ ମିଡିଆରେ ଚର୍ଚ୍ଚା ବଢ଼ି ଚାଲିଛି। ହେଉଥିବା ଚର୍ଚ୍ଚା ଅନୁସାରେ ଡକ୍ଟର ଦାମୋଦର ରାଉତଙ୍କ ପୁଅ ସମ୍ବିତ ରାଉତରାୟ ବିଜେଡି ଟିକେଟରେ ନିର୍ବାଚନ ଲଢ଼ିବା ପାଇଁ ଆଗ୍ରହୀ। ବାପା ଡକ୍ଟର ଦାମ ରାଉତ ବିଜେପିରେ ମିଶିବା ଘଟଣାକୁ ପରିବାରରେ ସହଜରେ ଗ୍ରହଣ କରାଯାଉ ନାହିଁ। ଫଳରେ ଡକ୍ଟର ରାଉତ ଦୋଛକିରେ ଅଛନ୍ତି। ତାଙ୍କର ପରବର୍ତ୍ତୀ ପଦକ୍ଷେପ କ'ଣ ହେବ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଆଜି ଏ ସମ୍ପର୍କରେ ଡକ୍ଟର ରାଉତ ନିଜର ମତାମତ ରଖିଥିଲେ। ଆପଣଙ୍କୁ ଶୁଣିବା ପାଇଁ ଚାହିଁବି କ'ଣ କହିଛନ୍ତି ଡକ୍ଟର ରାଉତ।
ଦେଉଛନ୍ତି ମୋ ପୁଅକୁ। ଏଠି ଦେବାଶିଷ ସାନ୍ତରା କାହିଁ ଡେରା ପକାଉଛି? ସେଠି ଆମ ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ମୋର ହାତ ଗଢ଼ା ମଣିଷ, ତାକୁ ଟିକେଟ୍ ପାଇବା ପାଇଁ କାହିଁ କହିଛନ୍ତି? ଚୁପ୍ ମାନେ ରହିବି କେମିତି? ମୁଁ କ'ଣ ଯିବି ସେଠିକି? ଦଳରୁ ବହିଷ୍କୃତ ହେଇଛି ମୁଁ, ବିଜୁ ଜନତା ଦଳରେ ନାହିଁ। ସେ ବିଜୁ ଜନତା ପ୍ରାର୍ଥୀ ହେଲେ ମୁଁ କେମିତି ପ୍ରଚାର କରିବାକୁ ଯିବି? ମୁଁ ତ ଯାଇପାରିବିନି।
କଂଗ୍ରେସ ବି ପରିବାର ଭିତରୁ ଜଣକୁ ଟିକେଟ ଦେବ ନା ବିଜୟ ସମ୍ଭାବନା ଆଧାରରେ ପରିବାରର ଗୋଟିଏ ପରିବାରର ଅନେକଙ୍କୁ ଟିକେଟ ଦେବ, ସେଥିନେଇ ଦ୍ୱନ୍ଦ୍ୱ ଜାରି ରହିଛି, ବିତର୍କ ଜାରି ରହିଛି ଦଳ ଭିତରେ। ବରିଷ୍ଠ ନେତାଙ୍କ ପାଇଁ ପରିବାର ମଧ୍ୟରୁ ଚାପ ବୃଦ୍ଧି ପାଇବାରେ ଲାଗିଛି। ଏଠି ପ୍ରଶ୍ନ ଉଠୁଛି, ଦୋଛକରେ ଥିବା ଡକ୍ଟର ଦାମୋଦର ରାଉତଙ୍କ ଭଳି ନେତା ଯେଉଁମାନେ ଏଭଳି ଏକ ପରିସ୍ଥିତିକୁ ସାମ୍ନା କରୁଛନ୍ତି, ଯେଉଁମାନଙ୍କୁ ନେଇ ଚର୍ଚ୍ଚା ବଢ଼ି ଚାଲିଛି, ଏଇଭଳି ନେତାଙ୍କର ପରବର୍ତ୍ତୀ ପଦକ୍ଷେପ କ'ଣ ହେଇପାରେ? ଆପଣ ଶୁଣୁଥିଲେ କିଛି ସମୟ ତଳେ ଡକ୍ଟର ଦାମୋଦର ରାଉତଙ୍କର ବୟାନ। ବିଜୁ ଜନତା ଦଳ ଏବଂ ବିଜେପି ଭିତରେ ଛକା ପଞ୍ଝା ଜାରି ରହିଛି ଡକ୍ଟର ଦାମୋଦର ରାଉତଙ୍କୁ ନେଇ। ଶ୍ରୀଯୁକ୍ତ ଅରୁଣ ପଣ୍ଡା ଆମ ସହିତ ସାମିଲ ହୋଇଛନ୍ତି। ଶ୍ରୀଯୁକ୍ତ ଅରୁଣ ପଣ୍ଡା, ଏ ପରିସ୍ଥିତିରେ କ'ଣ ହେବା ଦରକାର ଜଣେ ବର୍ଷିଆନ ନେତାଙ୍କର ପଦକ୍ଷେପ? ଆପଣଙ୍କର ପ୍ରତିକ୍ରିୟା କ'ଣ ଏ ସମ୍ପର୍କରେ?
ନାଇଁ, ଓଡ଼ିଶା ରାଜନୀତିରେ ଦାମବାବୁ ଜଣେ ନମସ୍ୟ ପ୍ରତିଭା ହିସାବରେ ଗ୍ରହଣ କରାଯାଉଥିଲା ବହୁ ବର୍ଷ ଧରି। କାରଣ ତାଙ୍କର ରାଜନୈତିକ ପରିପକ୍ୱତା, ତାଙ୍କର ବିଚାର ଶକ୍ତି, ତାଙ୍କର ବକ୍ତବ୍ୟ, ଏସବୁ ଭିତରେ ଗୋଟେ ମ୍ୟାଚୁରିଟି ସବୁବେଳେ ଲକ୍ଷ୍ୟ କରାହଉଥିଲା। ତେଣୁ ମୁଁ ଭାବୁଛି ଯୋଉ କାରଣବଶତଃ ହଉ, ଯେମିତି ସେ ଜାତିଆଣ କଥା, ମହିଳାଙ୍କ ପ୍ରସଙ୍ଗରେ, ବ୍ରାହ୍ମଣ ସମ୍ପର୍କରେ ଏସବୁ କହିକିରି କୌଣସି କାରଣରୁ ହଉ ତାଙ୍କୁ ଦଳରୁ ଯେତେବେଳେ ବିତାଡ଼ିତ କରାଗଲା, ସମ୍ମାନର ସହିତ ଦାମବାବୁ ଯେତେବେଳେ ସେ ନିଜକୁ ଠିକ ଭାବେ ପ୍ରମାଣିତ କରିବା ପାଇଁ ଚେଷ୍ଟା କରୁଛନ୍ତି, ସେତେବେଳେ ସିଏ ନିଜର ଦମ ଉପରେ ଯେ ଯଦି ସ୍ୱାଧୀନ ଭାବରେ ବି ସେ ମୁଁ ଛିଡ଼ା ହେବି ନିଶ୍ଚୟ ଜିତିବି, ଏହି ସ୍ୱାଭିମାନ ତାଙ୍କର ରହିବା ଦରକାର। ମୁଁ ଭାବୁଛି ବିଜେପିରେ ଯୋଗ ଦେଲେ ବିଜେପିର ବିଶେଷ କିଛି ଲାଭ ହବନି, କିମ୍ବା କଂଗ୍ରେସରେ ଯୋଗ ଦେଲେ ବି ସେଇ ଅବସ୍ଥା, ଆଉ ବିଜେଡିରେ ତ ସେ ନାହାନ୍ତି। ତେଣୁ ବିଜେଡିର ବିଶେଷ କିଛି କ୍ଷତି ହବାର ନାହିଁ। ଏତିକି ହବ ଯେ କିଛି ତାଙ୍କର ଯୋଉ ସପୋର୍ଟର୍ସ ଅଛନ୍ତି ସେମାନେ ବିଜେଡିକୁ ଭୋଟ ନ ଦେଇ ପାରନ୍ତି, କିନ୍ତୁ ବିଜେପି ବିଶେଷ ଗେନ୍ କରିବନି କି ବିଜେଡି ବିଶେଷ କିଛି ଲୁଜ କରିବନି। ମୋ ମତରେ ଜଣେ maturity ଥିବା ନେତା
କିନ୍ତୁ ଆପଣ ଭାବୁନାହାନ୍ତି କି ସେ ଜଣେ ବରିଷ୍ଠ ନେତା ଏବଂ ତାଙ୍କ କଥା ସବୁଦିନ ଟେଲିଭିଜନରେ ଶୁଣାଯାଏ, ଅନେକ ଫ୍ୟାନ୍ ତାଙ୍କର ଅଛନ୍ତି, ଆଉ ଜଣେ ନେତା ଯଦି ଇଲେକ୍ସନ ସମୟରେ ଏଇଭଳି ଏକ ପଦକ୍ଷେପ ନିଅନ୍ତି, ଯୋଉ ଦଳକୁ ସେ ଯିବେ ସେ ଦଳ ଉପକୃତ ହେବ କି ନାହିଁ? ଆଉ ଯୋଉ ଦଳ ବିରୁଦ୍ଧରେ ସେ କହିବେ ସେ ଦଳ କ୍ଷତିଗ୍ରସ୍ତ ହେବ କି ନାହିଁ?
ବିଶେଷ ଉପକୃତ ହବନି, କାରଣ କାରୀଙ୍କ ପ୍ରତି ସାଧାରଣ ଭୋଟର ମାନଙ୍କର ଶ୍ରଦ୍ଧା କିମ୍ବା ସ୍ନେହ ନଥାଏ। ଗୋଟିଏ ଦଳରୁ ତଡ଼ା ଖାଇଲେ ତେଣୁ ଆଉ ଗୋଟେ ଦଳକୁ ଚାଲିଗଲେ, ଏ ପ୍ରତି ଆଜିକାଲି ଭୋଟରଙ୍କର ସମର୍ଥନ ନଥାଏ କେତେବେଳେ। ଆଜିକାଲି ସେମାନଙ୍କ ମନ ଭିତରେ, ଭୋଟରଙ୍କ ମନ ଭିତରେ ଅନେକ ପରିବର୍ତ୍ତନ ଆସିଛି। ସେମାନେ ଟିକେ ଅନେଷ୍ଟି କାମ କରିବା ପାଇଁ ବା ଭୋଟ ଦେବା ପାଇଁ ଚାହୁଁଛନ୍ତି। ତେଣୁ ମୁଁ ଭାବୁଛି ଦାମ ବାବୁଙ୍କର ଯୋଉ ଦଳରେ ସେ ମିଶନ୍ତୁ ନା କାହିଁକି ବିଶେଷ ଗେନ୍ ହବନି, ଦଳ ପାଇଁ ବି ହବନି, ଆଉ ଦାମବାବୁଙ୍କ ସ୍ୱାଭିମାନ ପାଇଁ ବି ଏଟା ଗୋଟେ ଆଘାତ ହବ। ମୁଁ ଚାହୁଁଛି ପରିଣତ ବୟସରେ ଦାମବାବୁ ଚାଣକ୍ୟ ପରି କାମ କରନ୍ତୁ, ବରଂ ଦଳ କେମିତି ନବୀନ ସରକାରର ପତନ ହବ ଯୋଉଟାକୁ ସେ କହୁଛନ୍ତି ବାରମ୍ବାର, ସେଇଥିପାଇଁ କିଛି ଗୁରୁମନ୍ତ୍ର ଦିଅନ୍ତୁ ଅନ୍ୟ ଦଳମାନଙ୍କୁ।
ତ ସୋସିଆଲ ମିଡିଆରେ ଚର୍ଚ୍ଚା ହେଉଛି ତାଙ୍କ ପରିବାରକୁ ନେଇ, ଶ୍ରୀଯୁକ୍ତ ଅରୁଣ ପଣ୍ଡା, ଚର୍ଚ୍ଚା ହେଉଛି ଯେ ପୁଅ ଚାହୁଁଛନ୍ତି ବିଜୁ ଜନତା ଦଳରୁ ଟିକେଟ ନେବା ପାଇଁ, ବାପା ଚାହୁଁଛନ୍ତି ବିଜେପିରେ ମିଶିବା ପାଇଁ, ଦ୍ୱନ୍ଦ୍ୱ ଏଇଠି ଆରମ୍ଭ ହେଇଛି।
ତ ବିଜେଡିରେ ଯଦି ତାଙ୍କ ପୁଅ ଟିକଟ ପାଇବେ ଭଲ କଥା, ସେ ତାଙ୍କର ଲଢନ୍ତୁ। ଆଉ ବାପ ଯଦି ବିଜେପିରେ ଯିବା ପାଇଁ, ଏମିତି ଅନେକ ଉଦାହରଣ ଅଛି ଯୋଉଠି ମା ବିଜୟା ରାଜେ ସିନ୍ଧିଆ ବିଜେପିରେ, ତାଙ୍କ ପୁଅ ଥିଲେ କଂଗ୍ରେସରେ, ଏମିତି ଅନେକ ଉଦାହରଣ ଅଛି। ତେଣୁ ସେଇଟା କିଛି ବଡ କଥା ନୁହେଁ, କିନ୍ତୁ ପୁତ୍ର ମୋହରେ ବାପା ନିଜର ସ୍ୱାଭିମାନକୁ ନଷ୍ଟ କରିବା ଉଚିତ ନୁହେଁ, ଏଇଟା ମୋର ବ୍ୟକ୍ତିଗତ ମତ।
କିନ୍ତୁ ପୁଅର କ୍ୟାରିୟର ପାଇଁ ବାପା କିଛି ତ୍ୟାଗ କରିବା ଉଚିତ କି ନୁହେଁ?
ବାପା ତ୍ୟାଗ କଣ କରିବେ? ପୁଅକୁ ବିରୋଧ କରିବେନି ଆଉ କଣ? ପୁଅ ଜିତୁ, କିନ୍ତୁ ପୁଅ ବି ଜିତିବ, ଏଣେ ଓଡ଼ିଶାରେ ନବୀନ ସରକାରର ବି ପତନ ହବ, ଦିଟା ଏକା ସାଙ୍ଗରେ କେମିତି ସମ୍ଭବ? ଦିଟା ଏକା ସାଙ୍ଗରେ ସମ୍ଭବ ନୁହେଁ। ତେଣୁ ସେ ନୀରବ ରହିବେ। ମତେ ଯେତେ ଦୂର ଲାଗୁଛି ପୁଅ ଯଦି ଟିକଟ ପାଇବ, ଦାମବାବୁ ଆଉ ବିଜେଡି ବିରୁଦ୍ଧରେ କହିବେନି, ନୀରବ ରହିବେ। ଆଉ ଯଦି ବିଜେପିରେ ମିଶିବେ ତାହେଲେ ବିଜେପି ପାଇଁ ବିଶେଷ ଲାଭଜନକ ସେ ହେବେନି, ଏଇଟା ମୋର ମତ।
ଓକେ, ଶ୍ରୀଯୁକ୍ତ ରବି ଦାସ, ଆପଣଙ୍କର ମତାମତ ଜାଣିବା ପାଇଁ ଚାହିଁବେ। ଶ୍ରୀଯୁକ୍ତ ରବି ଦାସ, ଡକ୍ଟର ଦାମୋଦର ରାଉତ ବିଜେପିରେ ମିଶି ପାରନ୍ତି କି ନାହିଁ, ଏ ସମ୍ପର୍କରେ ଆପଣଙ୍କର କ'ଣ ପ୍ରତିକ୍ରିୟା ରହିବ?
ନାଇଁ, ଦାମବାବୁ ମୋର ବହୁତ ଦିନର 40-45 ବର୍ଷର ବନ୍ଧୁ, ଏ ବିଷୟରେ ମଧ୍ୟ ମୁଁ ତା ସହିତ ଆଲୋଚନା କରିଛି। କିନ୍ତୁ ଗୋଟିଏ କଥା ମୁଁ ବୁଝିପାରୁନି, ଜଣେ ଲୋକ ଯିଏ 45 ବର୍ଷ ଧରି ରାଜନୀତି କଲେଣି, ଯିଏ ଏତେ ଥର ବିଧାୟକ ହେଇଛନ୍ତି, 7 ଥର ବିଧାୟକ ହେଇଛନ୍ତି, 20 ବର୍ଷ ଉର୍ଦ୍ଧ୍ୱ କାଳ ମନ୍ତ୍ରୀ ହେଇଛନ୍ତି, ସେ ତାଙ୍କର ଏଇ ବୟସରେ ସିଏ ଗୋଟେ ଦଳରେ ମିଶିବାକୁ ଯାଉଛନ୍ତି ଯୋଉ ଦଳକୁ ସେ ସବୁବେଳେ ସମାଲୋଚନା କରୁଥିଲେ। ମୁଁ ତ ମାନେ ବେଳେ ବେଳେ ଆଶ୍ଚର୍ଯ୍ୟ ହେଉଛି, ମୋର ଏତେ ବଡ ବନ୍ଧୁ, ମୁଁ ତାଙ୍କୁ ସେ କଥା ମଧ୍ୟ ବ୍ୟକ୍ତିଗତ ଭାବରେ କହିଛି।
ଆପଣ ଆପଣଙ୍କର ଦର୍ଶନକୁ ଅନ୍ୟମାନଙ୍କ ଉପରେ ଲଦୁଛନ୍ତି କାହିଁକି?
ସବୁ
ବୟସ ଯିଏ ଜଣେ ରାଜନୀତିଜ୍ଞ
ସବୁ ସଭାରେ ସବୁ ଇଏରେ, ଏବଂ ଏ ଦଳ ଯେ ତାଙ୍କ ପାଇଁ ନୂଆ ତାକୁ ନୁହେଁ, ଦଳ ବିଷୟରେ ଜାଣିଥିଲେ ସେ। ଯେତେବେଳେ ଦଳ ମଧ୍ୟ ଏକାଠି ବିଜେଡି ବିଜେପି ମେଣ୍ଟ ହେଲା, ସେ ପ୍ରଥମେ ବିଜେଡିରେ ଯୋଗ ଦେଇ ନଥିଲେ, କାରଣ ଇଏ ବିଜେପି ସାଙ୍ଗରେ ମେଣ୍ଟ କଲା ବୋଲି କହିଲେ, ବିଜୁ ବାବୁ ଆର ବିରୋଧ ଥିଲେ, ଏଇଟା କହୁଥିଲେ ସେ। କିନ୍ତୁ ସିଏ ତ ବର୍ତ୍ତମାନ ଯଦି ଏଇ କଥା କରିବେ, ମେଣ୍ଟ ଗଲା ଏବଂ ଏ କଥା କରିବେ, ଠିକ ଅଛି, ନବୀନ ପଟ୍ଟନାୟକ ହଟେଇବା ପାଇଁ ସେ ଯୋଉ ଅଭିଯାନ କରୁଛନ୍ତି, ତାଙ୍କର ଇଏ ନବୀନ ପଟ୍ଟନାୟକ ଯେଭଳି ଭାବରେ ତାଙ୍କ ବ୍ୟବହାର କରିଛି, ନବୀନ ହଟେଇବା ପାଇଁ ଯୋଉ ଅଭିଯାନ କରୁଛନ୍ତି ସିଏ ଗୋଟେ ପଟେ, କିନ୍ତୁ ତାଙ୍କର ଏଇ ବୟସରେ ସେ ଯୋଉ କ୍ୟାମ୍ପେନ୍ କରୁଛନ୍ତି ତାର ବି ଗୋଟେ ଏଫେକ୍ଟ ଅଛି। ସେ ରାଜନୀତି ଇଲେକ୍ସନ ଲଢନ୍ତୁ ବା ନ ଲଢନ୍ତୁ, କିନ୍ତୁ କଥା ହଉଛି ଏଇ ବୟସରେ ସେ ଏଭଳି କିଛି ନିଷ୍ପତ୍ତି ନେବା ଉଚିତ, ରାଜନୈତିକ ନିଷ୍ପତ୍ତି ଶେଷ ବୟସରେ ନେବା ଉଚିତ ହବନି ତାଙ୍କ ପାଇଁ, ଯୋଉଟା ତାଙ୍କ ପାଇଁ ଭବିଷ୍ୟତରେ ତାଙ୍କୁ ଇତିହାସ ମୂଲ୍ୟାୟନ କରିବ, ଅତି ନ୍ୟୁନ ଭାବରେ ମୂଲ୍ୟାୟନ କରିବ। ଯେମିତି ଭାବରେ ବର୍ତ୍ତମାନ ଆଙ୍କ ଭାବରେ ଗମାଙ୍ଗ, ଗିରିଧର ଗମାଙ୍ଗ ବିଷୟରେ ମୂଲ୍ୟାୟନ ହଉଛି, ସେମିତି ବ୍ୟବସ୍ଥା ସେ କରିବା ଉଚିତ ନୁହଁ, ଯୋଉଥିରେ ମୁଁ ଭାବୁଛି ତାଙ୍କ ନିଜର ସେ କ୍ଷତି କରିବେ। ସେ କ୍ୟାମ୍ପେନ୍
ସେ ତ ରବି ଦାସ, କିନ୍ତୁ ଯେତେବେଳେ ପରିବାର ଭିତରେ ଗୋଟେ ଦ୍ୱନ୍ଦ୍ୱ ଆସେ
ପଦବୀରେ କରିପାରିବେ, ସେ ମଧ୍ୟ ନିଜର ଗୋଟେ ଦଳ ପାଇଁ ମଧ୍ୟ କରିଥିଲେ, ସେ ଦଳ ପାଇଁ ରେଜିଷ୍ଟ୍ରେସନ ହେଲା କି ନାହିଁ ମୁଁ ଜାଣିନି, କିନ୍ତୁ ସେ ତା କରିପାରିବେ। କିନ୍ତୁ ଏଇ ବୟସରେ ଯୋଉଟା ଯୋଉ ନୀତି ଆଦର୍ଶ କଥା ଯୋଉ କଥା ସେ କହିକି ଆସୁଛନ୍ତି, ବିଜୁଙ୍କ ନାଁ ନେଇ କହିକି ଆସୁଥିଲେ, ତାର ବିରୁଦ୍ଧାଚରଣ କାର୍ଯ୍ୟ କରିବା ମୁଁ ତ କିଟାକୁ ଭାବୁନି ତାଙ୍କର ଗୋଟେ ରାଜନୈତିକ ଦୃଷ୍ଟିରୁ।
ସେ ତ ରବି ଦାସ, ମୁଁ ଜାଣିବା ପାଇଁ ଚାହିଁବି
ହବ ଏବଂ ଯୋଉମାନେ ମୂଲ୍ୟାୟନ କରିବେ, ସାମ୍ବାଦିକମାନେ କରନ୍ତୁ, ଗଣମାଧ୍ୟମ କରିବ, ଇତିହାସ କରିବ।
ଠିକ ଅଛି, ସେ ତ ରବି ଦାସ,
ଭଲ ଧରଣର ରାଜନୈତିକ ନେତା ଭାବରେ
ଏଠି ପ୍ରଶ୍ନ ଉଠୁଛି ଯାହା ସୋସିଆଲ ମିଡିଆରେ ଚର୍ଚ୍ଚା ହେଉଛି ଯେ ପୁଅ ବିଜୁ ଜନତା ଦଳରୁ ଟିକେଟ ନେବା ପାଇଁ ଚାହୁଁଛନ୍ତି ଆଉ ବାପ ସେଇ ବା ଅନ୍ୟ କାରଣରୁ ଭାରତୀୟ ଜନତା ପାର୍ଟିରେ ଯୋଗ ଦେବା ପାଇଁ ଚାହୁଁଛନ୍ତି, ତ ଆ ଭିତରେ ଆପଣ ଭାବୁନାହାନ୍ତି?
ବିଜୁ ଜନତା ଦଳରେ ଟିକେଟ ପାଇଁ ଉଦ୍ୟମ କରିବାର କିଛି ଭୁଲ ନାହିଁ, କାରଣ ପୁଅ ବିଜୁ ଜନତା ଦଳରେ ଅଛି, ବିଜୁ ଜନତା ଦଳ ଟିକେଟ ପାଇବାର କିଛି ଭୁଲ ନାହିଁ, ଠିକ ଅଛି, ସେଥିରେ ମଧ୍ୟ କିଛି ଭୁଲ ନାହିଁ। ସେ ପୁଅ ବିରୁଦ୍ଧରେ ପ୍ରଚାର କରିବେ କି ନ କରିବେ ସିଏ ଗୋଟେ ଭିନ୍ନ କଥା, କିନ୍ତୁ ତାଙ୍କ ପୁଅ ଉଦ୍ୟମ କରିବାରେ କୌଣସି ଭୁଲ ନାହିଁ। କିନ୍ତୁ ଆସନ୍ତା ନିର୍ବାଚନରେ ଇଏ ହୁଏତ ନିଷ୍ପତ୍ତି କରିପାରନ୍ତି ଯେ ନବୀନ ପଟ୍ଟନାୟକ ଯେହେତୁ ମୋତେ ବାହାର କରିଦେଇଛି, ମୁଁ ସେଠୁ ଯାଇଛି, ତୁ ପ୍ରାର୍ଥୀ ହେଲେ ମଧ୍ୟ ମୁଁ ତୋ ପାଇଁ ପ୍ରଚାର କରିବାକୁ ଯିବିନି, ଏପରି ନିଷ୍ପତ୍ତି ସେ ନେଇପାର, ନେବାର କିଛି ମଧ୍ୟ ଭୁଲ ନାହିଁ। କିନ୍ତୁ ସେ ଏପରି କିଛି କରିବା ଉଚିତ ନୁହଁ ଯୋଉଟା ତାଙ୍କୁ ତାଙ୍କ ବିଚାରରେ ଗୋଟା ଏତେ ବର୍ଷ ରାଜନୀତି ପରେ ଲୋକ ଶେଷ ମୁହୂର୍ତ୍ତରେ ଗୋଟେ ଏପରି କିଛି ବିଚାର ନିଷ୍ପତ୍ତି ନେବା ଉଚିତ ନୁହେଁ। ଇଏ ଗୋଟେ ବଡ଼ ଧରଣର ରାଜନୀତି। ଏଇ ବୟସ ପରେ ସେ ଆଉ ତାଙ୍କର ଭବିଷ୍ୟତ କିଛି ଅଛି କି?
ତ ଆପଣ ଆଗକୁ କଣ ହବ ବୋଲି ଭାବୁଛନ୍ତି?
ଭାବୁଥିବେ ଆଉ 10 ବର୍ଷ ରାଜନୀତି ବୋଲି ସମ୍ଭବ ନୁହଁ।
ଶ୍ରୀଯୁକ୍ତ ରବି ଦାସ, ଆଗକୁ କଣ ହବ ବୋଲି ଆପଣ ଭାବୁଛନ୍ତି?
ସେ ଏପରି ନିଷ୍ପତ୍ତି କରିବା ଉଚିତ, ନବୀନ ପଟ୍ଟନାୟକଙ୍କୁ ହଟେଇବା ଅଭିଯାନ ସିଏ ଯେଭଳି ଭାବରେ କ୍ୟାମ୍ପେନ୍ କରି ଓଡ଼ିଶାରେ କରୁଛନ୍ତି, ତା ମଧ୍ୟ କରିପାରିବେ। ବିଜେପି ଦଳରେ ଯୋଗ ଦେଇ କରିବାର ଆବଶ୍ୟକତା ନାହିଁ, କାହିଁକିନା ସେଇଟା ତାଙ୍କୁ ଅସୁବିଧା ପକେଇଥିବ, ସିଏ ତାର ଉତ୍ତର ଦେଇପାରିବେନି ଏବଂ ତାଙ୍କର ଯେତିକି ସମ୍ମାନ, ଯେତିକି ସମର୍ଥନ ଅଛି, ସେ ସମର୍ଥନ ମଧ୍ୟ ନଷ୍ଟ ହେଇଯିବ, ସେ ସମର୍ଥନ ରହିବନି ତାଙ୍କ ପ୍ରତି।
ତ ଆଗକୁ କଣ ହବ ବୋଲି ଆପଣ ଭାବୁଛନ୍ତି?
ନାଇଁ, ସିଏ ତା ନିଷ୍ପତ୍ତି ନେବେ। ମତେ ତ ବ୍ୟକ୍ତିଗତ ଭାବରେ ମଧ୍ୟ କଥାବାର୍ତ୍ତା ହେଇଛି, ତାଙ୍କର ଏଇ ବିଚାର ଥିବା ମଧ୍ୟ ବିଷୟରେ ମୁଁ ଜାଣିଛି। କାହିଁକିନା ତାଙ୍କୁ ଯେଭଳି ଭାବରେ ବ୍ୟବହାର କରୁଛନ୍ତି ଅନ୍ୟମାନେ, ଅପରପକ୍ଷରେ ଯେଭଳି ଭାବରେ ବିଜେପି ନେତାମାନେ ମଧ୍ୟ ତାଙ୍କୁ ଡାକୁଛନ୍ତି ବା ଯେଭଳି ଭାବରେ ତାଙ୍କୁ ପାଖକୁ ଆସୁଛନ୍ତି, ତାଙ୍କୁ ଯାହା କଥାରେ ସେ ଅନେକଟା ରାଜି ମଧ୍ୟ ହଉଛନ୍ତି, ସେଇଟା ହେଇପାରେ। କିନ୍ତୁ ଗୋଟେ ସେଇ ମୂଲ ଚାଲରେ ଏ ବୟସରେ କୌଣସି ରାଜନୀତି କରିବା ନା ନୀତି ଆଦର୍ଶ ଉପରେ କରିବା, ତା ଦେଖିବା କଥା ନା। ସେ ସବୁବେଳେ ନିଜ ନୀତି ଆଦର୍ଶ କଥା କୁହନ୍ତି।
ଓକେ, ସେ ତ ଅରୁଣ ପଣ୍ଡା, ଲାଷ୍ଟ କମେଣ୍ଟ।
କଥା କୁହନ୍ତି। ସେ ସେଇ ଶେଷ ଜୀବନର ଏଇ ମୁହୂର୍ତ୍ତରେ ଏପରି କିଛି କରିବା ଉଚିତ ନୁହଁ ଯୋଉଥିରେ ତାଙ୍କୁ ଇତିହାସ ଖରାପ ଭାବରେ
ମୂଲ୍ୟାୟନ କରିବ। ସେ ତ ଅରୁଣ ପଣ୍ଡା, ଲାଷ୍ଟ କମେଣ୍ଟ ଆପଣଙ୍କର, ଆଗକୁ କଣ ହେବା ପାଇଁ ଯାଉଛି ଆପଣ ଭାବୁଛନ୍ତି? ଶ୍ରୀଯୁକ୍ତ ଅରୁଣ ପଣ୍ଡା ଆମ ସହିତ ଟେଲିଫୋନ ଲାଇନରେ ମହଜୁଦ ନାହାନ୍ତି। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରବି ଦାସ ଆପଣଙ୍କର ମତାମତ ପାଇଁ। ଆଗକୁ ଏକ ରୋଚକ ରାଜନୈତିକ ଦୃଶ୍ୟ ଦେଖିବା ପାଇଁ ମିଳିବ, ଯେତେବେଳେ ଡକ୍ଟର ଦାମୋଦର ରାଉତ ତାଙ୍କର ପରବର୍ତ୍ତୀ ରାଜନୈତିକ କାର୍ଯ୍ୟକଳାପ ସମ୍ପର୍କରେ ନିଷ୍ପତ୍ତି ଘୋଷଣା କରିବେ।